27 ତାରିଖ ଗୁରୁବାର ଦିନ ମାଣିକେଶ୍ୱରୀଙ୍କର ନୁଆଁଖାଇ। କଳାହାଣ୍ଡି ଜିଲ୍ଲାରେ ନୂଆଖାଇର ଏକ ଭିନ୍ନ ପରମ୍ପରା ରହିଛି। ଭିନ୍ନ ଭିନ୍ନ ତିଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ କଳାହାଣ୍ଡିର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ହୋଇଥାଏ। ମାଣିକେଶ୍ୱରୀଙ୍କ ସହ ଭବାନୀପାଟଣା ସମେତ ପୁରାତନ ଗଡ଼ଜାତର ଜମିଦାରୀ ଅଞ୍ଚଳ ଜୟପାଟଣା, ମହୁଲପାଟଣା, ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ଏବଂ ମଦନପୁର ରାମପୁର ଅଞ୍ଚଳରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଆସନ୍ତା 27 ତାରିଖ ଗୁରୁବାର ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ଯୁକ୍ତ ଦଶମୀ ତିଥିରେ ସକାଳ 9ଟା 40 ମିନିଟ୍ରୁ 9ଟା 55 ମିନିଟ୍ ମଧ୍ୟରେ ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ନିମନ୍ତେ ଲଗ୍ନ ସ୍ଥିର ହୋଇଥିବା ମନ୍ଦିରର ପୂଜକ ବିଶିକେଶନ ତ୍ରିପାଠୀ ସୂଚନା ଦେଇଛନ୍ତି। ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ପରେ 27 ତାରିଖ ଗୁରୁବାର ସକାଳ 10ଟାରୁ 12ଟା 38 ମଧ୍ୟରେ ସର୍ବସାଧାରଣଙ୍କ ନିମନ୍ତେ ନବାନ୍ନ ଭକ୍ଷଣ ପାଇଁ ଶୁଭ ଲଗ୍ନ ରହିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ମନ୍ଦିର ମଧ୍ୟରେ ପରମ୍ପରା ଅନୁଯାୟୀ ତିଥି ମତେ ମାଣିକେଶ୍ୱରୀଙ୍କ ନବାନ୍ନ ଅର୍ପଣ କରାଯିବ। Bureau report, Odisha Times.